ତୁଳସୀର ଅପାର ମହିମା। ତୁଳସୀର ମହିମା ହଜାର ହଜାର ବର୍ଷରୁ ଭାରତର ଜନସାଧାରଣ ଏହାର ପ୍ରତ୍ୟକ୍ଷ ଅନୁଭବ କରି ଆସିଛନ୍ତି। ଦେବାଳୟ, ତୀର୍ଥାଳୟ ତଥା ସଦ୍ଗୃହସ୍ଥମାନଙ୍କ ଗୃହରେ ତୁଳସୀକୁ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଆଧୁନିକ ବିଚାରର ସ୍ୱଦେଶୀ ଓ ବିଦେଶୀ ଏହାର ଅନେକ ବିଶେଷତାକୁ ସ୍ୱୀକାର କରନ୍ତି। ବାତାବରଣକୁ ଶୁଦ୍ଧ କରିବା ନିମନ୍ତେ ତୁଳସୀ ଗଛ ନିଜ ବାସଗୃହରେ ଲଗାନ୍ତି। ତୁଳସୀ ବୃକ୍ଷ ଯେଉଁଠି ରହୁନା କାହିଁକି, ସାତ୍ତ୍ୱିକ ଭାବନା ନିଶ୍ଚିତ ରୂପେ ବିସ୍ତାର କରିବ। ଏଥିପାଇଁ ଆମେ ଯେକୌଣସି ପ୍ରକାରରେ ତୁଳସୀ ସଂସ୍ପର୍ଶରେ ଆସିଲେ ସେ ଆମକୁ ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ଲାଭ ପ୍ରଦାନ କରିବ। ତୁଳସୀର ଲାଭକୁ ହୃଦୟଙ୍ଗମ କରି ଶାସ୍ତ୍ରରେ ଏହାର ପ୍ରଚାର କରାଯାଇଛି। ତୁଳସୀ ବୃକ୍ଷକୁ ସମସ୍ତ ଦେବତାଙ୍କ ନିବାସସ୍ଥଳୀ ରୂପେ ବର୍ଣ୍ଣନା କରି କୁହାଯାଇଛି। ତୁଳସ୍ୟାಂ ସକଳା ଦେବା ବସନ୍ତି ସତତಂ ଯତ, ଅତସ୍ତା ମର୍ତ୍ତୟେ ଲୋକ ସର୍ବାନ୍ ଦେବାନ୍ ସମର୍ଚୟନ୍। ଅର୍ଥାତ୍ ତୁଳସୀ ବୃକ୍ଷ ସର୍ବଦା ସମସ୍ତ ଦେବତାମାନଙ୍କ ନିବାସସ୍ଥଳୀ ଅଟେ। ଏଣୁ ଯେ ଏହାକୁ ପୂଜା କରେ, ସେ ସମସ୍ତ ଦେବତାଙ୍କ ପୂଜାର ଫଳ ପାଇଯାଏ। ଯେଉଁ ସ୍ଥାନରେ ଗୋଟିଏ ହେଲେ ତୁଳସୀ ବୃକ୍ଷ ରହେ, ସେଠାରେ ବ୍ରହ୍ମା, ବିଷ୍ଣୁ ଆଦି ଦେବତା ନିବାସ କରନ୍ତି। ତୁଳସୀ ପତ୍ରରେ ପୁଷ୍କରାଦି ତୀର୍ଥ, ଗଙ୍ଗାଦି ନଦୀ ଏବଂ ବାସୁଦେବ ଆଦି ଦେବତାମାନେ ବାସ କରନ୍ତି। ତୁଳସୀ ଲଗାଇବା, ରକ୍ଷା କରିବା, ଜଳ ଦେବା, ଦର୍ଶନ ଏବଂ ସ୍ପର୍ଶ କରିବା ଦ୍ୱାରା ମନୁଷ୍ୟର ବାଣୀ, ମନ ଏବଂ କାୟାର ସମସ୍ତ ଦୋଷ ଦୂର ହୁଏ। ତୁଳସୀ କବଚ। ତୁଳସୀ ଶ୍ରୀ ମହାଦେବୀ ନମ ପଙ୍କଜ ଧାରିଣୀ, ଶିରୋମେ ତୁଳସୀ ପାତୁ ଭାଲಂ ପାତୁ ଯଶସ୍ୱିନୀ, ଦୁର୍ଗୋମେ ପଦ୍ମନୟନା ଶ୍ରୀ ସଖୀ ଶ୍ରବଣ ମମ, ଘ୍ରାଣ ପାତୁ ସୁଗନ୍ଧମେ ନଖಂ ଚ ସୁମୁଖୀ ମମ। ଅର୍ଥାତ୍ କମଳ ପୁଷ୍ପଧାରିଣୀ ଶ୍ରୀ ତୁଳସୀ ଦେବୀଙ୍କୁ ମୁଁ ଭକ୍ତିପୂର୍ବକ ପ୍ରଣାମ କରୁଛି। ତୁଳସୀ ରୂପ ଧାରଣ କରି ମୋର ମୁଣ୍ଡକୁ ରକ୍ଷା କରନ୍ତୁ। ଯଶସ୍ୱିନୀ ରୂପରେ ମୋର ମସ୍ତକକୁ ରକ୍ଷା କରନ୍ତୁ। ପଦ୍ମନୟନା ନାମଧାରୀ ମୋର ନୟନ ଦୁଇଟିକୁ ରକ୍ଷା କରନ୍ତୁ। ଶ୍ରୀ ସଖୀ ନାମରେ କର୍ଣ୍ଣକୁ, ଗନ୍ଧମ ନାମରେ ମୋର ନାସାକୁ ତଥା ସୁମୁଖୀ ନାମରେ ମୋର ମୁଖକୁ ରକ୍ଷା କରନ୍ତୁ। ଜିହ୍ୱାମେ ପାତୁ ଶୁଭଦା କଣ୍ଠ ବିଦ୍ୟାମୟ ମମ, ସ୍କନ୍ଧୌ କହ୍ଲାରିଣୀ ପାତୁ ହୃଦୟಂ ବିଷ୍ଣୁବଲ୍ଲଭା, ପୁଣ୍ୟଦା ପାତୁ ମେ ମଧ୍ୟମ ନାଭି ସୌଭାଗ୍ୟଦାୟିନୀ, କଟି କୁଣ୍ଡଳିନୀ ପାତୁ ଉରୁ ନାରଦ ବନ୍ଦିତ। ଅର୍ଥାତ୍ ଶୁଭଦା ଜିହ୍ୱାକୁ, ବିଦ୍ୟାମୟୀ କଣ୍ଠକୁ, କହ୍ଲାରିଣୀ କାନ୍ଧକୁ, ବିଷ୍ଣୁ ବଲ୍ଲଭ ହୃଦୟକୁ, ପୁଣ୍ୟଦା ମଧ୍ୟଭାଗକୁ, ସୌଭାଗ୍ୟଦାୟିନୀ ନାଭିକୁ, କୁଣ୍ଡଳିନୀ ଅଣ୍ଟାକୁ ଏବଂ ନାରଦ ବନ୍ଦିତା ଉରୁ ପ୍ରଦେଶକୁ ରକ୍ଷା କରନ୍ତୁ। ଜନନୀ ଜାନନୀ ପାତୁ ଜଘେ ସକଳ ବନ୍ଦିତା, ନାରାୟଣ ପ୍ରିୟା ପାଦୌ ସର୍ବାଙ୍ଗ ସର୍ବରକ୍ଷିଣୀ, ସଙ୍କଟେ ବିଷମେ ଦୁର୍ଗେ ଭୟ ବାଦେ ମହାହବେ ନିତ୍ୟେ ସାଧ୍ୟ ୟୌ ପାତୁ ତୁଳସୀ ସର୍ବଦ ସଦା। ଅର୍ଥାତ୍ ଜନନୀ ଧାତୁକୁ, ସକଳ ବନ୍ଦିତା ଜଙ୍ଘକୁ, ନାରାୟଣ ପ୍ରିୟା ପାଦକୁ, ସର୍ବରକ୍ଷିଣୀ ସମସ୍ତ ଅଙ୍ଗକୁ ରକ୍ଷା କରନ୍ତୁ। ଦୁର୍ଗା ଘୋର ସଙ୍କଟ ବେଳେ ଏବଂ ମହାହବେ ଭୟ ବିରୋଧରେ ଓ ସନ୍ଧ୍ୟା ରୂପିଣୀ ପ୍ରତ୍ୟୟ ରକ୍ଷା କରନ୍ତୁ ଏବଂ ତୁଳସୀ ଦେବୀ ସର୍ବଦା କୁଶଳରେ ରୁହନ୍ତୁ। ଇତିଦಂ ପରମ ଗୁହ୍ୟಂ ତୁଳସ୍ୟା କବଚାମୃତମ, ମୃତ୍ୟାନାಂ ମୃତାର୍ଥାୟ ଭୟାନାಂ ଭୟାୟ ଚ, ମୋକ୍ଷାୟ ଚ ମୁମୁକ୍ଷାଣାಂ ଧ୍ୟାନିନାಂ ଧ୍ୟାନଯୋଗକୃତ୍, ବସାୟ ବିଶ୍ୱକାମନାಂ ବିଦ୍ୟାୟై ବେଦବାଦିକମ୍। ଅର୍ଥାତ୍ ଏହି ତୁଳସୀ କବଚ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ, ଯାହାର ପ୍ରଭାବରେ ମରଣାସନ୍ନ ବ୍ୟକ୍ତି ମୃତ୍ୟୁ ଆତଙ୍କରୁ ଏବଂ ସମସ୍ତ ପ୍ରକାର ଭୟରୁ ପରିତ୍ରାଣ ପାଇଯାଏ। ଏହାଦ୍ୱାରା ଯୋଗାଭିଳାଷୀ, ଯୋଗ ସୁଦୃଢ଼ ତଥା ସଂସାର ଅଭିଳାଷୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଜ୍ଞାନ ଅଭିଳାଷୀ ଜ୍ଞାନ ଲାଭ କରି ମୁକ୍ତ ହୋଇଯାଏ। ଦ୍ରବିଣାମ ଦରିଦ୍ରାଣାମ ପାପିନାମ ପାପଶାନ୍ତୟେ, ଅନ୍ୟାୟ କ୍ଷୁଧିତାନାମ ଚ ସ୍ୱର୍ଗାୟ ସ୍ୱର୍ଗମିଚ୍ଛତାମ, ଭକ୍ତର୍ଥ ବିଷ୍ଣୁ ଭକ୍ତାନାମ ବିଷ୍ଣୁ ସର୍ବାନ୍ତରାତ୍ମାନି, ଜାପ୍ୟତ୍ରି ବର୍ଗ ସିଦ୍ଧ୍ୟର୍ଥମ ଗୃହସ୍ଥେନ ବିଶେଷତଃ। ଅର୍ଥାତ୍ ଦୀନ ଦରିଦ୍ରମାନଙ୍କୁ ଧନ ପ୍ରାପ୍ତ ହୁଏ। ଦୁଷ୍କର୍ମଗ୍ରସ୍ତମାନଙ୍କ ପାପକର୍ମର ପ୍ରବୃତ୍ତି ଦୂର ହୋଇଯାଏ। କ୍ଷୁଧିତକୁ ଅନ୍ନ, ସ୍ୱର୍ଗାଭିଳାଷୀକୁ ସ୍ୱର୍ଗପ୍ରାପ୍ତ ହୁଏ। ଯେଉଁମାନେ ଭକ୍ତି ମାର୍ଗରେ ଯାଆନ୍ତି, ସେହିମାନଙ୍କୁ ସର୍ବାନ୍ତରବାସୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳେ ଏବଂ ଗୃହସ୍ଥମାନଙ୍କୁ ତ୍ରିବର୍ଗ ପ୍ରାପ୍ତ ହୋଇଯାଏ। ଏହି ତୁଳସୀ କବଚକୁ ଯିଏ ଶ୍ରଦ୍ଧାପୂର୍ବକ ପାଠ କରେ, ମା ତୁଳସୀଙ୍କ ଅସୀମ କୃପାର ଅଧିକାରୀ ହୁଏ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଯଦି କିଛି ଭୁଲ ଥାଏ, ନିଶ୍ଚିତ କ୍ଷମା ଦେବେ।